ସରିଛି ପ୍ରାର୍ଥୀପତ୍ର ଦାଖଲ, ଜୋରଦାର ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକିନ୍ଦା ବ୍ଲକରେ ହଜାର ହଜାର ବାଇକ୍ ରାଲି ସହିତ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଏହି ଶୋଭାଯାତ୍ରାରେ ମହିଳାମାନେ ଅନେକ ସ୍ଥାନରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଡାନି ଭାଇ ଜିନ୍ଦାବାଦର ନାରା ଦିଆଯାଇଥିଲା। ପ୍ରୀତିରଞ୍ଜନଙ୍କ ବାଇକ୍ ରାଲି ଦେଖି ବିରୋଧୀ ଛାନିଆ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିରାଟ ବାଇକ୍ ରାଲିରେ ନିଜର ଶକ୍ତି ଦେଖାଇଛନ୍ତି। ସୁକିନ୍ଦା ବ୍ଲକର କନ୍ତିରା ଗ୍ରାମରୁ ଏକ ବିରାଟ ବାଇକ୍ ରାଲି ବାହାରି କନ୍ତିରା ବାହାବଳପୁର ଦେଇ ବର୍ତ୍ତଣ୍ଡା ଗ୍ରାମରେ ପହଞ୍ଚିଥିଲା। ବିଜେଡିର ଏଭଳି ବାଇକ୍ ରାଲି ଦେଖି ବିରୋଧୀଙ୍କ ମୁଣ୍ଡ ବିଗାଡ଼ିଛନ୍ତି କର୍ମୀ। ସୁକିନ୍ଦାରୁ ପ୍ରୀତିରଞ୍ଜନ ତୃତୀୟ ଥର ବିଧାୟକ ହୋଇ ହ୍ୟାଟ୍ରିକ୍ କରିବେ ବୋଲି ଆଲୋଚନା ହେଉଛି। ଖରାତରାକୁ ଖାତିର ନକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ। ସମସ୍ତଙ୍କ ସ୍ୱର ପୁଣି ଥରେ ପ୍ରୀତିରଞ୍ଜନ ସୁକିନ୍ଦାର ବିକାଶ ଧାରାରେ ସାମିଲ ହୋଇ ଏକ ନୂତନ ସୁନାର ସୁକିନ୍ଦା ଗଢ଼ି ତୋଳିବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ସଭାପତି ବିବେକାନନ୍ଦ ବୋଷ, ଜୟନ୍ତ ରାଉତ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଦାନିବାବୁଙ୍କୁ ନେଇକି ବିଶାଳ ରାଲି ହେଉଛି। ଯେକୌଣସି ରାଲିରେ 1500ରୁ 1700 ଲୋକ ଯୋଗଦାନ କରିଛନ୍ତି। ବିଶାଳ ରାଲି, ପ୍ରତ୍ୟେକ ଗ୍ରାମର ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକ welcome କରୁଛନ୍ତି ଦାନି ବାବୁକୁ। ଯେ କି ବର୍ତ୍ତଣ୍ଡା ପଞ୍ଚାୟତ 1000ରୁ 1200 ଭିତରେ ଲିଡ୍ କରିବ। ଆଉ ସୁକିନ୍ଦାର ନିର୍ବାଚନ ମଣ୍ଡଳୀରେ ଦାନି ବାବୁ 25ରୁ 30 ହଜାରରେ ବିଜୟ କରିବେ।
ବର୍ତ୍ତଣ୍ଡା ପଞ୍ଚାୟତର ହେଉଛି ବାଇକ୍ ଠୁ ଲାଗିଛି, ଏଠୁ ବର୍ତ୍ତଣ୍ଡାଠୁ ଲାଗିଛି କନ୍ତିରା ଏତେ। ଆଉ ଦେଖୁଥିବ ତ ହଜାର ହଜାର ଗାଡ଼ି, ବାଇକ୍, ଆଉ ବିପ୍ଳବ ସଂଖ୍ୟାର ଭୋଟ ପାଇବେ ଦାନି ବାବୁ, ଯେ ହଜାର ହଜାର ଭୋଟରେ ଏଥରକେ ବି ହାଟ୍ରିକ୍ ମାରିବୁ। ଏଥରିକା ବି ବିଜେଡି ଜିତିବ, ନବୀନ ବାବୁ ଆସିବେ ଏଥରିକା ହେଲା।
ଆଜି ଆମ ବର୍ତ୍ତଣ୍ଡା ପଞ୍ଚାୟତର ଦାନି ବାବୁଙ୍କୁ ବହୁତ ଏଟା ଆମ ବାଇକ୍ ରାଲି ହେଉଛି। ବର୍ତ୍ତଣ୍ଡାଠୁ କନ୍ତିରା ପର୍ଯ୍ୟନ୍ତ ରାଲି ଲାଗିଛି, ଗାଡ଼ି ବିପୁଳ ସଂଖ୍ୟାରେ ପ୍ରଚାର ହେଉଛି। କିନ୍ତୁ ଆପଣମାନେ ହେ ବନ୍ଧୁଗଣ, ଆଜି ନବୀନ ବାବୁଙ୍କର ନେତା ଉଡୁଛି, ଆଜି ଏ ଶଙ୍ଖ ଚିହ୍ନ ଜିତିବ ବହୁତ। ଆଗାମୀ 1 ତାରିଖରେ ଭୋଟ ହବ, ବିପୁଳ ସଂଖ୍ୟାରେ ଦାନି ବାବୁ ଜିତିବେ। ପଞ୍ଚାୟତ ହଉଛି ଏଟା ବର୍ତ୍ତଣ୍ଡା ପଞ୍ଚାୟତ। ହେ ବନ୍ଧୁଗଣ, ଆଜି ହଜାର ହଜାର ଭୋଟ ବିପୁଳ ସଂଖ୍ୟାରେ ଆଜି ଦାନି ବାବୁ ଏ ପଞ୍ଚାୟତରେ ରାଲି କରିକିରି ଜିତିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।